ପେଟ୍ରୋଲ ପାଇଁ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଲାଗିଛି। ପେଟ୍ରୋଲ ନେବା ପାଇଁ ଧାଡ଼ିରେ ଠିଆ ହେଉଛନ୍ତି ଲୋକେ। କେବଳ ସେତିକି ନୁହେଁ, ବଡ଼ ବଡ଼ ଜାରକିନ୍ ମଧ୍ୟ ଧରି ଟାଙ୍କି ନିକଟରେ ଲାଇନ୍ ଲଗାଉଛନ୍ତି ଲୋକେ। ଏଭଳି ଦୃଶ୍ୟ ପୁରୀ ପେଣ୍ଠକଟା ପେଟ୍ରୋଲ ପମ୍ପରେ ଦେଖିବା ପାଇଁ ମିଳୁଛି। ବିଶେଷ କରିକି ଡଙ୍ଗା ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀମାନେ ଦୀର୍ଘ ସମୟ ଧରି ପେଟ୍ରୋଲ ପମ୍ପରେ ଠିଆ ହୋଇଥିବା ଦେଖିବା ପାଇଁ ମିଳୁଛି। ପେଟ୍ରୋଲ ଅଭାବକୁ ନେଇ ଲୋକଙ୍କ ମନରେ ଛନକା ପଶିଥିବା ବେଳେ ଏହାର ପ୍ରଭାବ ଏବେ ପୁରୀ ସହର ଉପରେ ବି ପଡ଼ିଛି। ସେହିଭଳି ସହରରେ ଥିବା ଅନ୍ୟାନ୍ୟ ପେଟ୍ରୋଲ ପମ୍ପରେ ମଧ୍ୟ ପ୍ରବଳ ଭିଡ଼ ଲାଗିଥିବା ଦେଖିବା ପାଇଁ ମିଳିଛି। ବିଭିନ୍ନ ସହରରେ ବର୍ତ୍ତମାନ ସମାନ ଚିତ୍ର ଆସୁଛି। ରାଜ୍ୟର ବିଭିନ୍ନ ସହରରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ଏଇ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ପୁରୀରୁ ଚିତ୍ର ରହୁଛି ଏବଂ ଏ ଯେଉଁ ଜାରକିନ୍ ଥୁଆ ହେଇଛି, ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କ ବୋଟ୍ରେ ଏ ତେଲ ପଡ଼ିବାର ଆବଶ୍ୟକତା ରହୁଛି। ସେମାନେ ନିର୍ଭରଶୀଳ, ତାଙ୍କ ଜୀବନ ଜୀବିକାର କଥା। ତେଣୁ ଜାରକିନ୍ ରଖିକି ସେମାନେ ଅପେକ୍ଷା କରିକି ବସିଛନ୍ତି, କିନ୍ତୁ ପେଟ୍ରୋଲ ଏବଂ ଡିଜେଲ ଉଭୟର ଅଭାବ ରହିଛି। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଚନ୍ଦ୍ରଶେଖର, ଇଏ ସ୍ଥିତି ଚିନ୍ତାକୁ ବଢ଼େଇ ଦେଲାଣି, କାହିଁକିନା ଯଦି ଏଭଳି ଅବସ୍ଥା ଲାଗି ରହିବ ଅନେକଙ୍କର ଜୀବନ ଜୀବିକା ଉପରେ ଆଞ୍ଚ ଆସିବ। ପୁରୀରେ ଏବେ ସ୍ଥିତି କ'ଣ?
ଦେଖନ୍ତୁ ମୌସୁମୀ, ପୁରୀରେ ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲର ଅଭାବ ଦେଖାଦେଇଛି। କେବଳ ପେଟ୍ରୋଲ ନୁହଁ, ଡିଜେଲର ମଧ୍ୟ ଅଭାବ ଦେଖାଦେଇଛି। ଆମେ ଅଛୁ ପୁରୀ ପେଣ୍ଠକଟା ଅଞ୍ଚଳରେ, କାରଣ ଆପଣ ଜାଣିଛନ୍ତି ଏ ଅଞ୍ଚଳରେ ବିଶେଷ କରି ମତ୍ସ୍ୟଜୀବୀମାନେ ବସବାସ କରିଥାନ୍ତି, କାରଣ ସେମାନେ ଡଙ୍ଗା ଉପରେ ନିର୍ଭର କରିଥାନ୍ତି। ବଡ଼ି ଭୋରୁ ସେମାନେ ଡଙ୍ଗା ନେଇ ସମୁଦ୍ର ଭିତରକୁ ଯାଇଥାନ୍ତି ମାଛ ମାରିବା ପାଇଁ। ଅନ୍ୟପଟେ କେବଳ ମତ୍ସ୍ୟଜୀବୀ ନୁହେଁ, ଆପଣ ଯଦି କହିବା ପୁରୀ ବାସିନ୍ଦା ମଧ୍ୟ ଏଇ ପେଣ୍ଠକଟା ପେଟ୍ରୋଲ ପମ୍ପ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଆପଣ ଏଇ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ପେଟ୍ରୋଲ ଯେହେତୁ ସରିଯାଇଛି ଏବଂ ଡିଜେଲର ଅପେକ୍ଷାରେ ଅଛନ୍ତି ଏବଂ ଡିଜେଲ ମଧ୍ୟ ଲୋକ ନେଉଛନ୍ତି। ଲମ୍ବା ଧାଡ଼ିରେ ଆପଣ ଦେଖୁଛନ୍ତି ଜାରକିନ୍ ମଧ୍ୟ ରଖାଯାଇଛି ଏବଂ ସକାଳୁ ଏଠି ଲୋକମାନେ ଅପେକ୍ଷା କରିଛନ୍ତି ପେଟ୍ରୋଲ ଏବଂ ଡିଜେଲ ପାଇଁ। କିନ୍ତୁ ଯେହେତୁ ପେଟ୍ରୋଲ ସରିଯାଇଛି, ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଫେରିଆଯାଉଛି, ସେମାନଙ୍କୁ ସିଧାସଳଖ ମନା କରାଯାଉଛି ଯେ ପେଟ୍ରୋଲ ବର୍ତ୍ତମାନ ନାହିଁ, କେବଳ ଡିଜେଲ। ତେଣୁ ଡିଜେଲ ପାଇଁ ଦେଖୁଛନ୍ତି ଲମ୍ବା ଲାଇନ୍ ଲାଗିଛି। ଆମେ କିଛି ପ୍ରତିକ୍ରିୟା ନେବା, ଏଇ ଯେଉଁ ଲୋକମାନେ ଅଛନ୍ତି ଲମ୍ବା ଧାଡ଼ିରେ ସେମାନେ କିଭଳି ଭାବେ ଅପେକ୍ଷା କରିଛନ୍ତି ଏବଂ କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି। ଭାଇ, କେତେ ସମୟ ହେଲାଣି ଅପେକ୍ଷା କଲେଣି ଆପଣ ଏଇ ଡିଜେଲ ନେବା ପାଇଁ? ଭାଇ, କେତେ ସମୟ ହେଲାଣି ଅପେକ୍ଷା କଲେଣି ଡିଜେଲ ପାଇଁ ଆପଣ?
15 ଦିନର ବନ୍ଦ।
ଆଚ୍ଛା, ମାନେ କ'ଣ ଅଭାବ ରହିଛି, ପେଟ୍ରୋଲର ଅଭାବ ରହିଛି?
ଏଇଟା ଲେଟ୍ ଗୋଟେ।
ଭାଇ, ଆପଣ କେତେ ସମୟ ହେଲାଣି ଅପେକ୍ଷା?
ହଁ, ଅଧଘଣ୍ଟା ହବ ଅପେକ୍ଷା କଲୁଣୁ। କ'ଣ କରିବା ଆଜ୍ଞା, ଏଠି ସବୁ ଜାଗାରେ ଡିଜେଲ ବର୍ତ୍ତମାନ ବନ୍ଦ ହେଇଗଲାଣି ଆଉ ପେଟ୍ରୋଲ ବନ୍ଦ ହେଇଗଲାଣି। ସେଇ କାରଣରୁ ଆମେ ଏବେଠୁ ଡିଜେଲ ନେଇକି ଘରେ ରଖୁଛୁ, ଯେହେତୁ ଭଡ଼ା ଭଡ଼ି ଯିବାକୁ ବହୁତ ଅସୁବିଧା ସୁବିଧା ହେଉଛି, କାହିଁକିନା ପେଟ୍ରୋଲ ଡିଜେଲ ବର୍ତ୍ତମାନ ନାହିଁ କେଉଁଠି ନାହିଁ। ସେଥିପାଇଁ ଆମେ ଡିଜେଲଟାକୁ ନେଇକି ସେଠି ଷ୍ଟକ୍ ମାନେ ଗାଡ଼ିରେ ପୁରେଇକି ନେଇକି ପଠଉଛୁ।
କେବଳ ଏଇ ପେଣ୍ଠକଟା ପେଟ୍ରୋଲ ପମ୍ପରେ ନା ଅନ୍ୟ ପେଟ୍ରୋଲ ପମ୍ପରେ?
ସବୁ ଜାଗାରେ, ଯେଉଁ ଜାଗା ଆପଣ ଯିବେ, ଖୁଣ୍ଟିଆ ପେଟ୍ରୋଲ ଟାଙ୍କି ହଉ କିମ୍ବା ଆମର ବଡ଼ସଙ୍ଘ ପାଖରେ ହଉ, ମାର୍କେଟ ଛକରେ ହଉ, ଯେଉଁଠି ଆପଣ ଯାଆନ୍ତୁ ସେମିତି ସବୁ ସମସ୍ୟା ସେମିତି, ଏମିତି ଲାଇନ୍ ଲାଗିକି ଲୋକ ବର୍ତ୍ତମାନ ପେଟ୍ରୋଲ ଡିଜେଲ ପାଇଁ ସମସ୍ୟା।
ଭାଇ, କେତେ ହଇରାଣ ହେଉଛନ୍ତି? ପେଟ୍ରୋଲ ବିନା ଗାଡ଼ି ତ ଗଡ଼ି ପାରିବ ନାହିଁ, ବାହାରକୁ ବାହାରି ପାରିବ।
ଆଜ୍ଞା, ବହୁତ ସାରା ହଇରାଣ ଲୋକଙ୍କର ବହୁତ। ଏଇଟାକୁ ସରକାର ଧ୍ୟାନ ଦେବା ଦରକାର। ଷ୍ଟକ୍ ରଖିବା ଥିଲା, ଏସବୁ ଜିନିଷ ଆଗକୁ ନେଇକି ସରକାରକୁ ଏସବୁ ଜିନିଷ କରିବାକୁ ଅଛି। ପବ୍ଲିକ କ'ଣ କରିବ? ପବ୍ଲିକ ହଇରାଣ ହିଁ ହବ, ଆଉ କିଛି କରିପାରିବନି। ସରକାର ହାତରେ ସବୁ କିଛି, ଏଇଟା ହିଁ ସରକାର ହିଁ କରିପାରିବେ, ଯାହା ସଲ୍ୟୁସନ କରିବ ସରକାର ହିଁ କରିପାରିବେ।
ମୁଁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବି। ଆପଣ ଏଠି ଦେଖୁଛନ୍ତି ଦୃଶ୍ୟ, ଇଏ ଦେଖୁଛନ୍ତି ଜାରକିନ୍ ଗୁଡ଼ିକ ଲମ୍ବା ଧାଡ଼ିରେ ରଖାଯାଇଛି। ଆପଣ ଦେଖୁଛନ୍ତି ଆମେ ଯୋଉ ଦୃଶ୍ୟ ଦେଖାଉଛେ, ଇଏ ଦେଖୁଛନ୍ତି ଲମ୍ବା ଧାଡ଼ିରେ ଜାରକିନ୍ ରଖାଯାଇଛି। ଯେଉଁମାନେ ଡିଜେଲ ନେବା ପାଇଁ ଆସୁଛନ୍ତି ସେମାନେ ଲମ୍ବା ଧାଡ଼ିରେ ମଧ୍ୟ ଠିଆ ହେଉଛନ୍ତି, କାରଣ ଆଉ କିଛି ସମୟ ପରେ ଡିଜେଲ ମଧ୍ୟ ସରିଯିବ। ତେଣୁ ସମସ୍ତଙ୍କ ମୁଣ୍ଡରେ ସେଇ ଚଡ଼କ ପଡ଼ିଛି ଯେ ଯଦି ଡିଜେଲ ସରିଯିବ, ପେଟ୍ରୋଲ ସରିଯିବ, ତାହେଲେ ସେମାନେ ନିଜର ଜୀବନ ଜୀବିକା ନିର୍ବାହ କରିବେ କେମିତି? କାରଣ ଆମେ ଯେମିତି କହୁଥିଲେ ଯେ ମତ୍ସ୍ୟଜୀବୀମାନେ ବିଶେଷ କରି ଡଙ୍ଗା ଉପରେ ନିର୍ଭର କରିଥାନ୍ତି। ଆପଣ ଦେଖୁଛନ୍ତି ଯେଉଁମାନେ ଅଟୋ ଚାଳକ ଅଛନ୍ତି ସେମାନଙ୍କ ମୁଣ୍ଡରେ ମଧ୍ୟ ଚିନ୍ତା ପଡ଼ିଯାଇଛି ଯେ ସେମାନେ କେମିତି ନିଜର
ବିଲକୁଲ, ଏ ସ୍ଥିତି ଧୀରେ ଧୀରେ ସଙ୍କଟ ଭିତରକୁ ଠେଲି ହୋଇକି ଯାଉଛି। କିଛି ପ୍ରତିକ୍ରିୟା ବି ମଧ୍ୟ ଆଣୁଛନ୍ତି ଏବଂ ସମସ୍ତଙ୍କର ସେଇ ସମାନ କହିବା କଥା ଯେ ପେଟ୍ରୋଲ ଏବଂ ଡିଜେଲ ନ ମିଳିବା ଦ୍ୱାରା ଦୈନିକ ଯେଉଁମାନେ ୟା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ସେମାନଙ୍କ ପାଇଁ ବର୍ତ୍ତମାନ ପରିସ୍ଥିତି ସଙ୍ଗୀନ ହେବା ପାଇଁ ଯାଉଛି ଏବଂ ଆଗୁଆ ଯେହେତୁ କୌଣସି ସୂଚନା ନାହିଁ, ମିଳିପାରୁନାହିଁ, ତେଣୁ ଇଏ ସମସ୍ୟାକୁ ଆହୁରି ବଢ଼େଇ ଦେଉଛି।